ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟା ଓଡ଼ିଆ ଭ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍, ଯେଉଁଟାକି ଆଜି ଗୋଟେ ରେସିପି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ସେ ରେସିପି ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କ ଚ୍ୟାନେଲ୍ରେ ଯଦି ନୂଆ ଥିବେ ଆପଣମାନେ, ତ ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଫଟାଫଟ ଆଜି ମାନେ ଗୋଟେ ରେସିପି ବନେଇବା, ଯାହାର ନାଁ ହେଉଛି ପଣସ କଠା ତରକାରୀ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ।
ତ ମୁଁ ଏବେ ଆସିଗଲି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଂସାରେ ପାଣି ନେଇଯାଇଛି ଆଉ ସେ ପାଣିରେ କିଛି ହଳଦୀ ଆଉ କିଛି ତେଲ ପକାଇ ନେଉଛି, କାହିଁକିନା ଯାହାଫଳରେ ପଣସଟା ଯେଉଁ ଅଠା ଥିବ ସେଇଟା ହାତରେ ଲାଗିବନି ତେଲ ଦ୍ୱାରା। ଆଉ ମୁଁ ଏବେ ସେଇ ପଣସ ଯେଉଁ ପାଣି ଅଛି, ହଳଦୀ ପାଣି ଆଉ ତେଲ ପାଣି, ସେଇ ପାଣିରେ ଟିକେ ହାତ ବୁଡ଼େଇଦେଲି, କାହିଁକିନା ମୋ ହାତଟା ବି ଟିକେ ତେଲିଆ ହେଇଯିବ, ଯାହାଦ୍ୱାରା କି ମୋ ହାତରେ ଅଠା ଲାଗିବନି। ଆଉ ମୁଁ ଏଠି ଏବେ ପଣସକୁ ଭଲ ଭାବରେ କାଟି ନେବି। ଆଗ ଏମିତି କରିକି ପଣସକୁ କାଟନ୍ତୁ, ଦେଖିବେ ବହୁତ ହି ଇଜିଲି କାଟି ହେଇଯିବ। ତ ମୁଁ ଏମିତି ସବୁବେଳେ କାଟେ। ଆଉ ଏଇଠି ବି ମୋର ପଣସ କଟା ବି ସରିଗଲାଣି। ଆଉ ମୁଁ ଏଇ ସାଇଜ୍ର, ଏମିତି ସ୍କୋୟାର ସାଇଜ୍ର, ସବୁ ବଡ଼ ବଡ଼ ସାଇଜ୍ର କରି କାଟି ନେଇଛି। ଆଉ ଏଇଠି କିଛି ଆଳୁ ବି ନେଇଛି, ଯାହାକୁ ମୁଁ ଫ୍ରାଏ କରିନେବି। ଆଉ ମୁଁ ଏଇଠି 3ଟା ଆଳୁ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ତାପରେ ଏଇଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇ ଆସିଲି, ଯେଉଁଥିରେ କି ପଣସକୁ ଦେଇକି ସେଥିରେ ପଣସ ହିସାବରେ ପାଣି ନେଇଯିବେ ଆଉ କିଛି ଲୁଣ ଆଉ ହଳଦୀ ଦେଇକି ମୁଁ ତାକୁ ସିଟି ନେଇ ଦେଇଦେବି, ଯାହାଦ୍ୱାରା କି ସେ ଟିକେ ସିଝିଯିବ। ଆଉ ଏଠି ୟାକୁ ଲିଡ଼୍ ଦେଇକି ମୁଁ ଏବେ ଗ୍ୟାସ୍ରେ ବସେଇ ନେବି। ଏଠି ଆଉ ଗୋଟେ କଡ଼େଇ ବସେଇ ନେବି। ଏଠି ମୁଁ ଏବେ ପ୍ରେସର୍ କୁକର୍କୁ ବସେଇ ନେଲି। ଏଠି ଦେଖନ୍ତୁ, ସିଟି ବି ଦେଇଦେଲାଣି ମୋର। ତ ତାପରେ ମୁଁ ଏଠି ମସଲା ରେଡ଼ି କରି ନେଇଛି। 10-12 କୋଲା ରସୁଣ ଆଉ ପିଆଜ, କଞ୍ଚା ଲଙ୍କା, ଅଦାକୁ ୟାକୁ ଏବେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବି। ତାପରେ ଏଠି ମୋର ମସଲା ରେଡ଼ି ହେଇଗଲା। ଆଉ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଛି ମସଲା ପାଇଁ। ଆଉ ଏପଟ ସାଇଡ଼୍ରେ ମୁଁ ଗୋଟେ କଡ଼େଇ ବସେଇ ନେଲି, ଯେଉଁଥିରେ କି ମୁଁ ଏବେ କିଛି ତେଲ ଗରମ କରିନେବି। ଆଉ ତେଲ ଗରମ ହେଲା ପରେ ସେଥିରେ ମୁଁ ଆଳୁକୁ ଟିକେ ଭଲ ଭାବରେ ଫ୍ରାଏ କରିନେବି, ଯେଉଁଟାକି ଆମେ ମଟନରେ ଯେମିତି ଆଳୁଟାକୁ ଫ୍ରାଏ କରିକି ମଟନରେ ପକାଇଲେ କେତେ ଟେଷ୍ଟି ଆସେ ନା, ସେମିତି ପୁରା ମଟନ୍ ଷ୍ଟାଇଲ୍ର ମୁଁ ଏଠି ବନେଇବାକୁ ଯାଉଛି ଆଜି ପଣସ ତରକାରୀ। ଆଉ ଏଠି ଆଳୁକୁ ବି ଆପଣମାନେ ଦେଖନ୍ତୁ, ଏବେ ମୁଁ ଟିକେ ଲିଡ଼୍ ଦେଇକି ତାକୁ ଘୋଡ଼େଇବା ପାଇଁ ଘୋଡ଼େଇ ଦେବି। ଆଉ ଏଠି ତ ମୋର ଆଳୁ ଜଷ୍ଟ ଟିକେ ଟିକେ ହେଇ ଆସିଲାଣି, ଆଉ ଟିକେ ହେବ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଆଳୁ ରେଡ଼ି ହେଇଯିବ। ଆଉ ଏଇଠି ଦେଖନ୍ତୁ, ଏବେ ଆଳୁ ରେଡ଼ି ହେଇଗଲା। ୟାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ମୁଁ ଏଇଠି ଜାଗାକୁ କାଢ଼ି ନେଲି। ଆଉ ତାପରେ ସେ ଯେଉଁ ପଣସକୁ ସିଝେଇ ନେଇଥିଲି, ତାକୁ ବାହାର କରିକି ତାକୁ ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଜଷ୍ଟ ଭାଜି ନେଲି ଭଲ ଭାବରେ। ଆଳୁ ଆଉ ପଣସକୁ ଭଲ ଭାବେ ଭାଜି ନେଲି, ଯାହାକୁ କି ଏବେ ମୁଁ ମସଲା ପ୍ରସ୍ତୁତ କରିବି। ଆଉ ସେଇ କଡ଼େଇରେ ଗୋଟେ କିଛି ତେଲ ନେଲି। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, ଯାହାଦ୍ୱାରା କି ଟେଷ୍ଟ ଆହୁରି ବି ବହୁତ ଭଲ ଆସିବ। ଆଉ ମୁଁ ଏଇଠି କଲର୍ ପାଇଁ ଡାଇରେକ୍ଟ ତେଲରେ କିଛି ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି, ଆପଣମାନେ ଦେଖିପାରିବେ, କେବଳ କଲର୍ ପାଇଁ, ଭଲ କଲର୍ ଆସିବ ବୋଲି। ଆଉ ଏବେ ୟା ଦେହରେ ମୁଁ ମସଲାକୁ ଦେଇଦେବି, ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇଗଲା। ତ ମୁଁ ଏଠି ଲୁଣ ପକାଇ ନେଉଛି, କାହିଁକିନା ହଳଦୀ ପକାଇଥିଲି। ଆପଣମାନେ ସ୍ୱାଦ ହିସାବରେ ଲୁଣ ବି ପକାଇବେ। ତ ଏଠି ମୁଁ ସବୁ ପ୍ରକାରର ଶୁଖିଲା ମସଲା ପକାଇ ନେଉଛି, ଯାହାକି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ମଟନ୍ କରି ପକାଇ ନେଇଛି ଏଥିରେ, ମାନେ ସରି, ହଁ, ମଟନ୍ର ପାଉଡ଼ର ଗୋଟେ ପକାଇ ନେଇଛି। ଆଉ ଆପଣମାନେ ଚାହିଁଲେ ଚିକେନ୍, ମଟନ୍ ଯାହା ବି ଥିବ କିଛି ପକାଇ ପାରିବେ, କାହିଁକିନା ଯାହାଦ୍ୱାରା କି ଟିକେ ଭଲ ଫ୍ଲେଭର୍ ମାନେ ବାସ୍ନାଟା ଭଲ ହେଇଥାଏ। ସେଇଥିପାଇଁ ମୁଁ ଏଠି ଆଡ଼୍ କରିଛି ମଟନ୍ ମସଲାଟା। ତ ଏବେ ଆକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଗରମ ମସଲାଟା ନା ମୁଁ ଲାଷ୍ଟରେ ପକାଇବି, ଆଉ ତରକାରୀ ହେଇସାରିଲା ପରେ ଏଥିରେ ଛିଞ୍ଚିବି। ଆଉ ଏଇଠି ଦେଖନ୍ତୁ, ମୁଁ କସ୍ତୁରୀ ମେଥି ପକାଇ ନେଲି। ଭଲ ଭାବରେ ମିକ୍ସ କରିକି ଟିକେ ସମୟ ପାଇଁ ଛାଡ଼ିଦେବା, ଯେମିତି ତେଲ ଛାଡ଼ିଯିବ ମସଲାରୁ। ଆଉ ଆକ୍ଚୁଆଲି ମୁଁ ଟମାଟୋଟା ପକାଇବା ପାଇଁ ଭୁଲି ଯାଇଥିଲି। ଆପଣମାନେ ଟମାଟୋ ଚାହିଁଲେ ଫାଷ୍ଟରେ ପକାଇ ପାରିବେ, ମସଲା ସହିତ ମେଲ୍ଟ ହେବା ପାଇଁ ମାନେ ଭଲ ସୁବିଧା ହୁଏ। କିନ୍ତୁ ମୁଁ ଲାଷ୍ଟରେ ପକାଇଲି, ସେମିତି କିଛି ପ୍ରୋବ୍ଲେମ୍ ହେବନି ଆଉ ମେଲ୍ଟ ହେଇଯିବ, କାହିଁକିନା ସେଥିରେ ପଣସ ଆଳୁ ବି ପଡ଼ିବ। ତ ସେ କଷି ହେଲା ଭିତରେ ଟମାଟୋ ବି ମେଲ୍ଟ ହେଇଯିବ ଭଲ ଭାବରେ। ତ ଏଠି ମସଲା ବି ମୋର ଭଲ ଭାବରେ ରେଡ଼ି ହେଇଗଲା। ଆଉ ମୁଁ ଏଥିରେ ଆଳୁ ଆଉ ପଣସକୁ ଦେଇଦେଇଛି, ଭଲ ଭାବରେ ଗୋଳେଇ ନେଇଛି। କିଛି ପାଣି ବି ଦେଇକି ତାକୁ ଗୋଳେଇକି ତାକୁ କିଛି ସମୟ କଷି ହେବା ପାଇଁ ଛାଡ଼ିବି। ଆଉ ଏଠି ବି ଭଲ ଭାବରେ ଦେଖୁଥିବେ କିଭଳି ଭାବରେ ଫୁଟିକି ପୁରା କଷି ହେଇ ଆସିଲାଣି ଆଉ କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏଇଠି ପାଣି ଦେଇଦେଲି, କାହିଁକିନା ଭାତରେ ଗୋଳେଇକି ଖାଇବାର ଥିଲା। ତ ଆପଣମାନେ ଚାହିଁଲେ ଆକୁ ହାଲକା ଅଳ୍ପ ପାଣି ଦେଇକି ଜୁକୁଜୁକିଆ ଟାଇପ୍ର କରିପାରିବେ, ଆଉ ଆପଣଙ୍କ ହିସାବରେ ଆପଣ ପାଣି ନେଇପାରିବେ। ତ ଦେଖନ୍ତୁ, ଏଇଠି ବି ଭଲ ଭାବରେ ଫୁଟି ଆସିଲାଣି ତରକାରୀ। ଆଉ ମୁଁ ଏବେ ଏଇଠି ଗରମ ମସଲା ଦେଇଦେବି ଆଉ ମୋର ରେଡ଼ି ହେଇଯିବ ପଣସ ଆଳୁ ତରକାରୀ, ପଣସ କଠା ତରକାରୀ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।